ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚନ୍ଦନପୁରଠାରୁ ରାଉତପଡ଼ା ଭାୟା ସେରପୁର ରାସ୍ତା ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନିର୍ମାଣ କରାଯାଉଛି। ହେଲେ ଏହି ରାସ୍ତା ନିର୍ମାଣରେ ଚାଲିଛି ବ୍ୟାପକ ଅନିୟମିତତା। ବିଭାଗୀୟ ଜେଇ କାର୍ଯ୍ୟ ତଦାରଖ କରୁନଥିଲା ବେଳେ ଜେଇଙ୍କ ଅନୁପସ୍ଥିତିର ଭରପୁର ଫାଇଦା ଉଠାଉଛି କଣ୍ଟ୍ରାକ୍ଟର। ସରକାରୀ ନିୟମ ଅନୁଯାୟୀ ଢଳେଇ କାର୍ଯ୍ୟ ଜେଇ ନିଜେ ଉପସ୍ଥିତ ରହି ତଦାରଖ କରିବାକୁ ଥିବାବେଳେ ଜେଇ ଆସୁନଥିବାରୁ ରାସ୍ତାରୁ ଡଷ୍ଟ ସଫା ନକରି ରାସ୍ତାରେ ଢଳେଇ ପୂର୍ବରୁ ଜରିନ ବିଛାଇ ନିମ୍ନମାନର ଶସ୍ତା ଧଳା ଡଷ୍ଟ ଯୁକ୍ତ ଗୋଡ଼ିର କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ସବୁଠାରୁ ବଡ଼ କଥା, ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇ ଆମେ କାର୍ଯ୍ୟ ନିକଟରେ ପହଞ୍ଚି ଦେଖିବାକୁ ପାଇଥିଲୁ, କିଛି ଆଦିବାସୀ ନାବାଳକ ଶିଶୁ ଶ୍ରମିକଙ୍କୁ କମ୍ ମଜୁରୀ ବିନିମୟରେ କାର୍ଯ୍ୟରେ ଲଗାଇଛି କଣ୍ଟ୍ରାକ୍ଟର। ଢୁ ଢୁ ଖରାରେ ଶିଶୁ ଶ୍ରମିକଟି ସିମେଣ୍ଟ ବସ୍ତା ଉଠାଉଥିବା ଦେଖି ପଚାରିବାରୁ କ୍ୟାମେରା ଦେଖି ସାମ୍ବାଦିକଙ୍କ ବୁମ୍ ଠେଲି ପଳାଇ ଯାଇଥିଲା ସୁପରଭାଇଜର। ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଜନଜାତିର ତଥା ଆମ ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ହୋଇଥିବା ବେଳେ କିଭଳି ଭାବେ ଆଦିବାସୀ ପିଲାମାନଙ୍କୁ ପ୍ରଲୋଭନ ଦେଖାଇ କମ୍ ମଜୁରୀ ଦେଇ କାର୍ଯ୍ୟର ଫାଇଦା ନେଉଛି କଣ୍ଟ୍ରାକ୍ଟର? ସରକାର କୋମଳମତି ଶିଶୁମାନଙ୍କର ବିକାଶ ପାଇଁ ବିଭିନ୍ନ ଯୋଜନା ତଥା ଶିଶୁ ଶ୍ରମିକ ରୋକିବା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରିଥିବା ବେଳେ ସବୁ ସରକାରୀ ନିୟମକୁ ଆଖିଠାରେ ମାରି କାର୍ଯ୍ୟ ଚଳାଇଛନ୍ତି ଏହି କଣ୍ଟ୍ରାକ୍ଟର ବାବୁ। ତେବେ ଏ ବିଷୟରେ ବିଭାଗୀୟ ଜେଇଙ୍କଠାରୁ ଅବଗତ ହେବା ପାଇଁ ବାରମ୍ବାର ଫୋନ୍ ଯୋଗେ ଚେଷ୍ଟା କରିଥିଲେ ମଧ୍ୟ ଜେଇ ଫୋନ୍ ନ ଉଠାଇବା ରାଧେ ରାଧେ ତୋର ଅଧେକୁ ମୋର ଅଧେ ନ୍ୟାୟରେ ଜେଇ କଣ୍ଟ୍ରାକ୍ଟର ମଧୁ ଚନ୍ଦ୍ରିକା ସ୍ପଷ୍ଟ ବାରି ହେଉଥିବା ଜଣାପଡ଼ୁଛି। ଦେଖିବାକୁ ବାକି ରହିଲା କେବେ ଶିଶୁ ଶ୍ରମିକ ମୁକ୍ତ ହେଉଛି ଆମ ସମାଜ ଆଉ ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।